News Views, News Views.
ଟିକେ ବଡି ମସାଜ କରିବା। ଦିହ ହାତ ଝୋଲ ମାରି ଯାଉଛି ଏକଦମ, ବଡି ମାଗିଲାଣି। ଆପଣ କହିବେ କେଉଁଠି? ଯେଉଁଠି କହିବେ ସେଇଠି କରିଦେବା, କିନ୍ତୁ କଣ୍ଡିସନ୍ ଆପ୍ଲାଏ। ପଇସା ଚିନ୍ତା ନାହିଁ। ଇଏ ମାହାଳିଆ କେବଳ ଗୋଟେ ରଙ୍ଗ ନମ୍ବର ଡାଏଲ୍ ଆପଣ ଯଦି କରିବେ, ଫ୍ରିରେ ବଡି ମସାଜର ସୁଯୋଗ ପାଇବେ। ବାବା, କେଉଁ କେଉଁ ବଡି ମସାଜ ଷ୍ଟାର୍ଟ ହେଇଗଲାଣି! କି ସଲିଡ୍ ମସାଜ, ଆହା କି ମାଲସ! ହାତ ମୁହଁ ସବୁ ପ୍ରକାର ମସାଜ ଉପଲବ୍ଧ। ଆହୁରି ଫ୍ୟାସିଲିଟି ବି ଅଛି। ୟା ଚପଲ ଥେରାପି। ଆଶ୍ଚର୍ଯ୍ୟ ହେଉଛନ୍ତି? ଜମା ହୁଅନ୍ତୁନି। ଏଇଠି ଏଇଭଳିଆ ବଡି ମସାଜ ଚାଲିଛି। ଏମିତିଆ ମସାଜ ଏଠି ହେଲାଣି ଆଜ୍ଞା, ଭାଇ ଆଉ ଗାଡ଼ିରୁ ଓହ୍ଲେଇବାକୁ ତର ପାଉନାହାନ୍ତି। ମାନେ ସମସ୍ତେ ମିଶିକି ମସାଜ ଦେଉଛନ୍ତି ଏକଦମ। ଅନ୍ୟଥା ଭାବନ୍ତୁନି। ଆମେ କ'ଣ କହିଥିଲୁ? ରଙ୍ଗ ନମ୍ବର ଡାଏଲ୍ କଲେ ଏମିତିଆ ମସାଜ। ଶୁଣନ୍ତୁ, ଆଣ୍ଟି ଆମର ରାଗିକି କ'ଣ କହୁଛନ୍ତି।
6 महीने से परेशान कर रहा है, इतनी गंदी गंदी बातें कर रहा है, कहने में शर्म आती है। और कहाँ इसकी उम्र, कहाँ मेरी उम्र, ये मेरे बराबर का भी तो नहीं है, इतना बड़ा मेरा बच्चा होगा।
ରଙ୍ଗିଲା ଚିକଣ ଭାଇ ଆମର ରଙ୍ଗ ନମ୍ବର ଡାଏଲ୍ କରି ଗପୁଥିଲେ। ଗପ ମାନେ ପୁରା ରଙ୍ଗ ନମ୍ବରରେ ରୋମାନ୍ସ ଚଲେଇଥିଲେ। କାହା ସାଙ୍ଗରେ? ଆଣ୍ଟିଙ୍କ ସାଙ୍ଗରେ। ଭୁଲରେ ଥରେ ଗୋଟେ ଫୋନ୍ ଲାଗିଗଲା। ତାପରେ ଭାଇ ଫୋନ୍ ଆଣ୍ଟିଙ୍କ ଟୋନ୍ ଶୁଣିଦେଲେ ଯେତେବେଳେ, କ'ଣ ଭାବିଥିବେ ସେ ତାଙ୍କର ଆମେ ଜାଣିନୁ। ରେଗୁଲାର ଫୋନ୍ କରି ଚାଲିଲେ ଆଉ ୟାଡୁ ସିଆଡ଼ୁ କଥା କହିଲେ। ଆଣ୍ଟି ବି ବାର ବାର ଶୋଧିଲେ, ବାରଣ କଲେ, ହେଲେ ଭାଇଙ୍କର କ'ଣ କରିବ, ବୟସ ଦୋଷ, ମନ ଉତୁରୁ ନଥିଲା। ଆଣ୍ଟି ବାଧ୍ୟ ହେଇକି ସମସ୍ତଙ୍କୁ କହିଲେ। ତାପରେ ଲୋକ ମିଶି ଫୋନ୍ ଟ୍ରାପ୍ କରିକି ଭାଇକି ଧରିଲେ।
ରଙ୍ଗ ନମ୍ବର ମିଲି ସାଥିରେ ମୋ ପ୍ରେମ ହେଲା ନୂଆ ନୂଆ ରାତିରେ।
ଆଉ ଧଇଲା ପରେ ତ ମହାନ ରୋମିଓଙ୍କର ବଡି ମସାଜ। ଆଉ ମସାଜ ମାନେ ଏମିତି ମସାଜ, ମାଟେ ଖାଇ ଖାଇକିନା ଭାଇକୁ ମୁହଁ ପୁରା ଲଲ୍ ପଡ଼ିଗଲା।
आंटी, अब आंटी हो गई। कहाँ कब मिलेगा, कब मिलेगी?
जब तक तू मोबाइल कह रहा था, अब आंटी कह रहा है।
ଏଇ ମୋ ମସାଜ ନେଲା ପରେ ଭାଇ ଆମର ଆଣ୍ଟି ବୋଲି ଡାକୁଛନ୍ତି।
आंटी, अब आंटी हो गई। कहाँ कब मिलेगा, कब मिलेगी?
जब तक तू मोबाइल कह रहा था, अब आंटी कह रहा है।
ଏବେ ଆଣ୍ଟି, ଏଇ ଆଗରୁ ବୁଦ୍ଧି ପଶୁନଥିଲା।
आंटी, अब आंटी हो गई। कहाँ कब मिलेगा?
ଆଣ୍ଟି ଡାକ ଶୁଣି ଅଙ୍କଲ ପୁଣି ବାଡ଼େଇଲେ। ଆମେ ଭାବୁଛୁ ଆଜ୍ଞା, ଏମିତିଆ ମସାଜ ଥେରାପି ପାଇଲା ପରେ ଭାଇ ଆଉ ଜୀବନରେ କାହାକୁ ଫୋନ୍ କରିବେନି। ଫୋନ୍ ତ ଫୋନ୍, ନମ୍ବର ଡାଏଲ୍ କରିବା ଆଗରୁ 10 ଥର ଚେକ୍ କରିବ। ଲଜ୍ଜା ସରମ ମୁହଁରେ ଅଛି ହଇରେ, ଟିକେ ବୟସକୁ ଦେଖ।
6 महीने से परेशान कर रहा है, इतनी गंदी गंदी बातें कर रहा है, कहने में शर्म आती है। और कहाँ इसकी उम्र, कहाँ मेरी उम्र, ये मेरे बराबर का भी तो नहीं है, इतना बड़ा मेरा बच्चा होगा।
ଆଣ୍ଟି ବି ସେ କଥା କହୁଛନ୍ତି, ପୁଅ ବୟସର ହବ ହେଲେ ଏମିତିଆ ଗପୁଛି। ଆଣ୍ଟି ସିଏ ତ ଫୋନ୍ରେ ରୋମାନ୍ସ କରୁଛନ୍ତି, ମୁହଁ ଦେଖିଛନ୍ତି ଯେ ଜାଣିବେ ଆଣ୍ଟି କି ତାଙ୍କ ଝିଅ କ'ଣ। ଇଏ ତ ଆଞ୍ଜେଲ ପ୍ରିୟା ଭାବିକି ସୁକୁଟି ସାହୁ କେସ୍ରେ ଫସିଲା ଭଳିଆ କଥା ହେଲା। ଗାଡ଼ି ଦେଖ, ଓ ହିରୋ ତ ଆଉ।
ମିଳିବେନି ଆଉ ଦୁନିଆରେ ସତୀ କେହି ନାହିଁ ଆଉ ଫାଙ୍କା, ସେଇଥିପାଇଁ ଲୋ ତୋ ସ୍କୁଲରେ ଜଗି ବସୁଥିଲି ଏକା ଭଲରେ।
ଇଏ ରଙ୍ଗ ନମ୍ବର ହିରୋ ହେଉଛନ୍ତି ପୁଣି ମଥୁରାର ଆଜ୍ଞା। ମଥୁରାର କହ୍ନେଇଆ ଲାଲ ଇଏ। ଆଉ କହ୍ନେଇଆଙ୍କୁ ଦୂରରୁ ଜୁହାର କରି ଆମେ ଯାଉଛୁ, ଗଲାବେଳକୁ କହିବୁ। ଭିଜୁଆଲ ଆମକୁ ହ୍ୱାଟ୍ସଆପ୍ ଯୋଗେ ଆମର ଜଣେ ଦର୍ଶକ ପଠାଇଛନ୍ତି, ନାଁ ଦେଇନାହାନ୍ତି। କିନ୍ତୁ ଯେଉଁମାନେ ଏମିତି ଗପୁଛନ୍ତି ମିସ୍ଡ କଲ୍ କରିକି ନା, ସେମାନେ ଦେଖିଥାନ୍ତୁ ଏ ଦୃଶ୍ୟକୁ, କେତେବେଳେ ଚଟି ଜୋତା ସବୁ ବର୍ଷିବ ଉପରେ। ଆଚ୍ଛା, ଆଉ ବଡି ମସାଜ ଦେଖିବେ। ରାଜ୍ୟକୁ ଫେରିବା। ଇଏ କିଏ ଆମକୁ ଦେଖି ହାତ ଯୋଡ଼ିଲେଣି? ନା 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 ନା, ଇଏ ମସାଜ ନୁହଁ ବୋଧେ, ଭୁଲରେ ବିଜେପୁର ଆଡ଼େ ଆମେ ଚାଲିଗଲେ ନା କ'ଣ? ଆଲୋ ଆଲୋ, ଇଏ ମୋ ଭଉଣୀଙ୍କ ଗୋଡ଼ ଧରି ପକେଇଲେ। ଆରେ ଭୋଟ ପାଇଁ ଗୋଡ଼ ଧରିଦେବ ତମେ? ଭାଇ ଗୋଡ଼ ଧରିବାକୁ ଆସୁ ଆସୁ ଭଉଣୀ କ'ଣ ରାଗିକି ପଞ୍ଚ ହେଇଗଲେଣି।
କାଇଁ କହିଲୁ ବା, କାଇଁ କହିଲୁ?
କାଇଁ କହିଲୁ?
କାଇଁ କହିଲୁ କହ ହେଲା, କାଇଁ କହିଲୁ?
ଆରେ ଇଏ କୋଉ ଦଳୀୟ ପ୍ରାର୍ଥୀ ବନ୍ଧୁ? ୟାଙ୍କ ଦଳଟା ଟିକେ ଦୋସରା ମ, ଇଏ ହେଲେ ରୋମିଓ ଦଳ। ଆପଣ କହିବେ ଏ ଦଳ ପୁଣି କେବେ ମୁଣ୍ଡ ଟେକିଲା? ବନ୍ଧୁ, ଏ ବିଜେପୁର ନୁହଁ, ଆମ ସୋର ବଜାର ରୋମିଓ। ଭାଇ ଆମର ରାସ୍ତାରେ ଯାଉଥିବା ଇଏ ଭଉଣୀ କି କମେଣ୍ଟ ମାଇଲେ, ତାପରେ ଉତ୍ତମ ମଧ୍ୟମ ଭଲ କରି କଷା ଖାଇଲେ। ଖାଇଲେ ମାନେ ଖାଇକି ଭାଇ ଖାଲି ଯୋଡ଼ି ପକାଉଛନ୍ତି ହାତ। ହେଇ କିଏ ଜଣେ ଭାଇ କହିଲେଣି ଝିଅ ପିଲାଙ୍କୁ କମେଣ୍ଟ ମାରୁଛୁ। ଭାଇ ପୁଣି ହାତ ଯୋଡ଼ି ପକେଇଲେଣି। ଆଉ ହାତ ଯୋଡ଼ନି, ଯେତେ ଯୋଡ଼ିବ ସେତେ ଖୋବିବେ ଲୋକ। ଯେତେ ମସାଜ ଆଜି ଦେଖିଲୁଣି ଆଜ୍ଞା, ଆମ ନିଜ ଦିହ ଦରଜ ହେଇଗଲାଣି। ମଥୁରାରୁ ଓଡ଼ିଶା ଯାଇ ସବୁଠି ମସାଜ ମଲସ ଏକଦମ। ହଁ, ଇଏ କିଏ ପଚାରିଲେଣି କେତେ ମାଲ ପିଇଛୁ?
ଏ ତୁ କେତେ ମାଲ ଖାଇଛୁ ଆଜି? ଏ କେତେ ମାଲ ଖାଇଛୁ ରେ?
ଓହୋ, ଢକଲମ୍ବି ପଡ଼ିଛି କି? ମୁହଁ ଲୁଚଉଛନ୍ତି ନା କଣ? ଲାଜ ଲାଗିଲା? ନାଇଁ, ମୋଟେ ମୁହଁ ଦେଖା ମୋ ବଦନ।
ରୁହନ୍ତୁ ଟିକେ, ମୁଁ ସବୁ ଦେଖେଇ ଦଉଛି।
ସେ କହୁଛନ୍ତି ଟିକେ ରୁହ, ମୁଁ ସବୁ ଦେଖେଇବି।
ରୁହନ୍ତୁ ଟିକେ, ମୁଁ ସବୁ ଦେଖେଇ ଦଉଛି।
ନାଇଁ, ସବୁ ଦେଖା ନା, ଯାହା ଦେଖେଇବାର ଅଛି ଥାନାକୁ ଯା, ସେଇଠି ଦେଖେଇବ, ଆମକୁ ଦେଖେଇବାର କିଛି କଥା ନାହିଁ।
କିଛି କରିବା ଦରକାର ଥାନା ନେଇ।
ଛାନିଆ ଛାନିଆ ଲାଗିଲା ଥାନା ନା ଶୁଣି କହିଲେଣି ଥାନାକୁ ନିଅ।
ତୁ ସକାଳୁ ପିଇ ଦେଇଛୁ ନା?
ବନ୍ଧୁ, ଦୃଶ୍ୟ ଦେଖନ୍ତୁ, ଭାଇ କହୁଛନ୍ତି ଥାନାକୁ ଯିବେନି, ଭଉଣୀ ତାଙ୍କ ହାତକୁ ଧରି ଘୋଷାରି ଘୋଷାରି ଥାନାକୁ ନେଲେ।
କି ଅବସ୍ଥା ଆଜ୍ଞା! କ'ଣଟା ମିଳିଲା କମେଣ୍ଟ ମରାରୁ? ଏ ଦୃଶ୍ୟକୁ ପୁଣି ଛୁଆ ଦେଖୁଛନ୍ତି, ରାସ୍ତାରେ ଯାଉଥିବା ଲୋକ ବି ଅଟକିକି ଦେଖୁଛନ୍ତି। ଅବଶ୍ୟ ଏଠି ଗୋଟେ ଭଲ ଜିନିଷ ଆମେ ଦେଖିଲୁ, ଏ ଭଉଣୀ ବେଶୀ ମରାମରି କରିବାକୁ ମନା କରୁଛନ୍ତି। ଇଏ ଏକଦମ ଠିକ କଥା। ଆଇନକୁ ହାତକୁ ନେବା ଉଚିତ ନୁହେଁ, ବରଂ ଏମିତିଆ ଲୋକଙ୍କୁ ଆଇନ ହାତରେ ଟେକି ଦେବା ଉଚିତ।
News views, news views, news views.